ଦିଲ୍ଲୀ କାର ବିସ୍ଫୋରଣକୁ ନେଇ ତଦନ୍ତକାରୀ ଏଜେନ୍ସି ହାତରେ ବଡ଼ ସୁରାଗ। ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ। 6ଟି ପର୍ଯ୍ୟାୟରେ 32ଟି ସ୍ଥାନରେ ବିସ୍ଫୋରଣ ପାଇଁ ହୋଇଥିଲା ପ୍ଲାନିଂ। ଚୟନ 32ରୁ ଅଧିକ ପୁରୁଣା କାର। ବାବରି ମସଜିଦ୍ ଭଙ୍ଗା ଦିବସ ଡିସେମ୍ବର 6ରେ ହୋଇଥିଲା ଆକ୍ରମଣ। ଭାରତକୁ ପ୍ରଶଂସା କଲେ ଆମେରିକା ରାଜ୍ୟ ସଚିବ ମାର୍କ ରୁବିଓ। ଦିଲ୍ଲୀ ଆକ୍ରମଣ ନେଇ କହିଲେ, ସେମାନେ ସମର୍ଥ, ଆମ ସାହାଯ୍ୟ ଦରକାର ନାହିଁ। କାନାଡାରେ G7 ବୈଠକ ପରେ ରୁବିଓଙ୍କ ମତ। ସେପଟେ ମୃତକଙ୍କୁ ସମବେଦନା ଜଣାଇଲେ ମାର୍କୋ। ବାଂଲାଦେଶରେ ମହମ୍ମଦ ୟୁନୁସ୍କୁ ବିରୋଧ। ରାଜଧାନୀ ଢାକାରେ ବ୍ୟାପକ ପ୍ରତିବାଦ। ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ୟୁନୁସ୍ଙ୍କ ବିରୋଧରେ ମଶାଲ ଯାତ୍ରା କଲେ ବିକ୍ଷୋଭକାରୀ। ସଂଖ୍ୟାଲଘୁଙ୍କୁ କରାଯାଉଛି ଟାର୍ଗେଟ। ବର୍ଷକ ଭିତରେ 40 ଜଣଙ୍କ ହତ୍ୟାକୁ ନେଇ ପ୍ରତିବାଦ। ବିହାରରେ ବମ୍ପର ଭୋଟିଂ ପରେ ଫଳାଫଳ ଉପରେ ନଜର। ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ। ଆସନ୍ତାକାଲି ଭୋଟ ଗଣତି ପାଇଁ ସୁରକ୍ଷା କଡ଼ାକଡ଼ି। ଏକ୍ଜିଟ୍ ପୋଲ୍ର ଅନୁଯାୟୀ ଫଳାଫଳ ଆସିବ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର। ଚୀନକୁ ଚେକ୍ ଦେବାକୁ ଭାରତର ପ୍ଲାନିଂ। କାର୍ଯ୍ୟକ୍ଷମ ହେଲା ଚୀନ ସୀମାବର୍ତ୍ତୀ ଲଦାଖ ଏୟାରବେସ୍। 13,700 ଫୁଟ ଉଚ୍ଚତାରେ ଦେଶର ସର୍ବୋଚ୍ଚ ବିମାନ ଘାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏଲ୍ଏସିର ସବୁଠାରୁ ନିକଟତମ ବିମାନ ଘାଟି ପାଇଁ ବ୍ୟୟ ହୋଇଥିଲା 214 କୋଟି ଟଙ୍କା। ଗତ 4 ବର୍ଷ ମଧ୍ୟରେ ଭାରତ ଲଦାଖରେ ଭିତ୍ତିଭୂମିର କରୁଛି ବିକାଶ। ପଶ୍ଚିମବଙ୍ଗରେ 34 ଲକ୍ଷ ଆଧାର କାର୍ଡ ଭୂତ। ନିର୍ବାଚନ ଆୟୋଗଙ୍କୁ ୟୁଡିଆଇ ଅଧିକାରୀ ଦେଲେ ସାଂଘାତିକ ତଥ୍ୟ। ଆଧାର ସଂଶୋଧନ ବେଳେ ସାମ୍ନାକୁ ଆସିଲା ଘଟଣା। ଆଧାର ନଥିବା ଅନ୍ୟ 13 ଲକ୍ଷ ମୃତକ ମଧ୍ୟ ଚିହ୍ନଟ। ଏବଂ ଖେଳାଳିଙ୍କୁ ଧମକାଇଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ନ ଖେଳିଲେ ଫର୍ମାଲ ରିଭ୍ୟୁର ସାମ୍ନା କରିବାକୁ ଦେଲା ଧମକ। ଇସଲାମାବାଦ ଆକ୍ରମଣ ପରେ ମ୍ୟାଚ୍ ଖେଳିବାକୁ ଅମଙ୍ଗ ଶ୍ରୀଲଙ୍କା ଖେଳାଳି। ସେପଟେ ନକଭି ସୁରକ୍ଷାକୁ ନେଇ ଦେଲେ ଆଶ୍ୱାସନା।